ସାମାଜିକ ଓ ଆର୍ଥିକ ବିକାଶରେ ଡାକ ବିଭାଗ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଚିଠିର ଆଦାନ ପ୍ରଦାନ ଏବଂ ଟଙ୍କା ପଇସାର କାରବାର ପାଇଁ ଏହା ମୁଖ୍ୟ ଭୂମିକା ଗ୍ରହଣ କରିଛି। ଦିନ ଥିଲା, ପୋଷ୍ଟମ୍ୟାନ୍ ଚିଠି ନେଇ ଗାଁକୁ ଆସିଲେ ଲୋକଙ୍କର ଭିଡ଼ ଜମୁଥିଲା, କିନ୍ତୁ ଆଜି ଆଉ ତାହା ଦେଖିବାକୁ ମିଳୁନି। ତେବେ ଚାଲନ୍ତୁ, ଆଜିର ଏହି ଡାକ ଦିବସରେ ଆମେ ଆଜି ଆସି ପହଞ୍ଚିଛୁ ବୁଗୁଡ଼ା ଡାକ ଅଫିସଠାରେ, ପଚାରି ବୁଝିବା କ'ଣ ରହିଛି ଆଜିର କାର୍ଯ୍ୟକ୍ରମ।
ତ୍ରିଲୋଚନ ପଣ୍ଡା, ମଦନମୋହନ ପାଠାଗାର ସାହିତ୍ୟ ସଂସଦର ସମ୍ପାଦକ, ସାମ୍ବାଦିକ।
କ'ଣ କହିବେ, ଯେଉଁ ବର୍ତ୍ତମାନ ଆଜି ପାଳନ ହେଉଛି ବିଶ୍ୱ ଡାକ ଦିବସ?
ଆଜି ପବିତ୍ର ବିଶ୍ୱ ଡାକ ଦିବସ। 1970 ଅକ୍ଟୋବର 9 ତାରିଖରୁ ଏହା ପାଳନ ହୋଇ ଆସୁଛି। ବହୁତ ଗୌରବର କଥା, ଆମ ପୂର୍ବ ପିଢ଼ି ସେମାନେ 15 ପଇସିଆ ପୋଷ୍ଟ କାର୍ଡ଼, 35 ପଇସିଆ।
ମୁଁ Lingaraj Behera, postal assistant, Buguda post office.
କ'ଣ କହିବେ, ଆଜି ଯେଉଁ ବିଶ୍ୱ ଡାକ ଦିବସ ପାଳନ କରାଯାଉଛି, ଆଗ ଯେଉଁଭଳି ଭାବରେ ଚିଠି ପତ୍ରର ମାଧ୍ୟମ ଥିଲା ପୋଷ୍ଟାଲ, କିନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ପୋଷ୍ଟାଲ କାର୍ଯ୍ୟ କରୁଛି?
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ପୋଷ୍ଟାଲର ଆଗ ଭଳିଆ ଚିଠି ଆଉ ବର୍ତ୍ତମାନ ନାହିଁ, ମାନେ ଯେଉଁଟାକି ହାତ ଲେଖା ଚିଠି। କିନ୍ତୁ ଇଣ୍ଟରନେଟ୍ର ଯେଉଁଭଳି ଭାବରେ ମାନେ ପ୍ରଚାର ପ୍ରସାର ଚାଲିଛି ଏବେ, ଆପଣ ବ୍ୟାଙ୍କର କୁହନ୍ତୁ, କୌଣସି ଫାଇନାନ୍ସ ସେଗମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ସେକ୍ଟରମାନଙ୍କର ଚିଠି ଗୁଡ଼ିଏ ବହୁତ ପଞ୍ଜୀକୃତ ହୋଇ ଆମର ପୋଷ୍ଟାଲରେ ଚିଠି ଆସୁଛି। ଆଗ ଅପେକ୍ଷା ବହୁତ ଚିଠି ବର୍ତ୍ତମାନ ବି ଆସୁଛି। ଆଉ ଆମର ଯେଉଁ ଟେକ୍ନୋଲୋଜି ଡେଭଲପ୍ ହେଲା, ସେଥିଯୋଗୁଁ ବର୍ତ୍ତମାନ ଯେଉଁଭଳି ଭାବରେ ମୋବାଇଲର ବ୍ୟବହାର ହେଉଛି, ତା ଯୋଗୁଁ ବିଗତ ଦିନର ହାତ ଲେଖା ଚିଠି ପ୍ରାୟ ବନ୍ଦ ହୋଇଯାଇଛି କହିଲେ ଚଳେ। ତଥାପି କାଁ ଭାଁ ଗୋଟେ ଯୋଡ଼େ ଦେଖିବାକୁ ପାଏ। ଆଉ ଆଜିକା ଡେଟ୍ରେ ଡାକ ବିଭାଗ ବହୁତ ଆଗକୁ ଡେଭଲପ୍ କରିଛି, ଯେଉଁଟାକି ବିଶ୍ୱାସ ପାଇଁ ସାଥିରେ ସ୍ଲୋଗାନ ଦେଇ 2023ରେ ସେ ବହୁତ ଆଗକୁ ଆଗେଇ ଚାଲିବା ପାଇଁ ସ୍ଲୋଗାନ ଦିଆହେଇଛି। ଆଉ ଡାକ ବିଭାଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କର ଜୀବନ ତଥା ଦେଶର ସାମାଜିକ ଓ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ତ ଏଇ ସ୍ଲୋଗାନରେ, ଏଇ ଇଏରେ ବର୍ତ୍ତମାନ ଆଗେଇ ଚାଲିଛି ଆମର ଡାକ ବିଭାଗ। ଆଉ ଏଇଭଳି ଭାବରେ ସେବା ଜାରି ରହିଛି ଆଉ ଆଗକୁ ରହିଥିବ ମଧ୍ୟ।
କିନ୍ତୁ ବର୍ତ୍ତମାନ ପ୍ରଯୁକ୍ତି ବିଦ୍ୟାର ପ୍ରଚାର ପ୍ରସାର ଫଳରେ ଇଣ୍ଟରନେଟ୍ ଓ ମୋବାଇଲର ବ୍ୟବହାର ଯୋଗୁଁ ଚିଠିର ଆଦାନ ପ୍ରଦାନ କମିଛି ଏବଂ ସେତେବେଳେ ଚିଠିର ଯେଉଁ ଆବେଗ ଥିଲା, ବର୍ତ୍ତମାନ ଭିଡ଼ିଓ କଲ୍ରେ ତାହାର ଆବେଗ ଆଉ ଦେଖାଯାଉନି। ଏବଂ ବର୍ତ୍ତମାନ ଏଇ ଯେଉଁ ପୋଷ୍ଟ ଅଫିସ୍ ରହିଛି ବା ଆମର ଡାକ ବିଭାଗ ରହିଛି, ବର୍ତ୍ତମାନ ଏଥିରେ ଆଉ ଆଗ ଭଳି କାର୍ଯ୍ୟ ଦେଖାଯାଉନି। ବର୍ତ୍ତମାନ ଯାହାକି ସେମାନଙ୍କର କାର୍ଯ୍ୟ ସୀମିତ ରହିଛି ଏବଂ ଏଇ 2023ରେ ବିଶ୍ୱାସ ସାଥିରେ ଡାକ ବିଭାଗ ରହି ଏହି ନାରା ଦେଇ 2030 ସୁଦ୍ଧା ସମସ୍ତ ପୋଷ୍ଟ ଅଫିସକୁ ଡିଜିଟାଲର ରୂପାନ୍ତରୀକରଣ କରି ସମସ୍ତଙ୍କର ସେବା ଯୋଗାଇ ଦେବା ପାଇଁ ପରିକଳ୍ପବଦ୍ଧ ହୋଇଛି ଡାକ ବିଭାଗ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।